ପରିଚୟ ଦେଇଦିଏ। ଆମର ମୁଖ୍ୟ ଅତିଥି, ଆଜିର ଏଇ ପୁସ୍ତକ ଉନ୍ମୋଚନ ଉତ୍ସବର ମୁଖ୍ୟ ଅତିଥି, ବିଶିଷ୍ଟ କଥାକାର ତଥା ଓଡ଼ିଶା, ଓଡ଼ିଶା ବାହାରେ ସୁପରିଚିତ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ ଆମ ଗହଣରେ ଅଛନ୍ତି। ତାପରେ ଆମର କ୍ରିୟାବାନ ତଥା ଓଡ଼ିଆ ପର୍ବ, ଓଡ଼ିଆ ପତ୍ରିକାର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ସାହୁ। ଆଉ ଏଇ ଯେଉଁ ବହି ଉନ୍ମୋଚନ ହେଉଛି ଯୋଗୀରାଜ ପବ୍ଲିକେସନ କଲିକତା ଙ୍କ ଦ୍ୱାରା, ତାର ପବ୍ଲିକେସନର ମୁଖିଆ ତଥା ଏଇ ଯେଉଁ ଦେଖୁଛନ୍ତି ୟାର ମୂଳ ରଚନା, ବହିର ମୂଳ ରଚନା ମହାମହୋପାଧ୍ୟାୟ ଯୋଗାଚାର୍ଯ୍ୟ ଡକ୍ଟର ଅଶୋକ ଚାଟାର୍ଜୀ, ତାଙ୍କର ସୁପୁତ୍ର ଆଲୋକ ଚାଟାର୍ଜୀ ଏଇ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ଆଜିର ଆପଣମାନେ ସବୁ ଯେଉଁମାନେ କ୍ରିୟାଯୋଗରେ ରୁଚି ରଖନ୍ତି ବା କ୍ରିୟାଯୋଗ କ'ଣ ଏଇ ପ୍ରଶ୍ନ ନେଇ ମନରେ ଆସିଛନ୍ତି, ସମସ୍ତଙ୍କୁ ବି ମୁଁ ସ୍ୱାଗତ କରୁଛି। ଗୋଟେ ବହୁତ ଆନନ୍ଦର ଦିବସ ମୋ ପାଇଁ, ସମସ୍ତଙ୍କ ପାଇଁ, ଯେ ଆପଣ ବିଶ୍ୱାସ କରିବେ କି ନାହିଁ, ଏ ବହିଟି 12 ବର୍ଷର ଗୋଟେ ଚେଷ୍ଟା ପରେ ବାହାରୁଛି। ଆପଣ ଏହାକୁ ମୋର ଇନଏଫିସିଏନ୍ସି କହିପାରନ୍ତି ବା ଯାହା ବି କହିପାରନ୍ତି, କିନ୍ତୁ 12 ବର୍ଷ ପରେ ଆଜି ବହିଟି ଉନ୍ମୋଚନ ହେବାକୁ ଯାଉଛି। ସେଇଥିପାଇଁ ମୁଁ ଦୁଇ ପଦ ପ୍ରଥମେ କହିଦେବି ଏ ବିଷୟରେ। ଆପଣ ଏଇ ଯେଉଁ ବହି ପୁରାଣ ପୁରୁଷ ଯୋଗୀରାଜ ଶ୍ୟାମାଚରଣ ଲାହିରୀ, ଏ ବହିଟି ଦେଖୁଛନ୍ତି, ଆଜି ଓଡ଼ିଆ ଭାଷାରେ ଉନ୍ମୋଚିତ ହେବ। ଏ ବହିଟି 79, Alok Babu, if I am correct, 81, 81, first it was published in Bengali. ଆଉ ତାକୁ ଲେଖିଥିଲେ ଯୋଗାଚାର୍ଯ୍ୟ ଡକ୍ଟର ଅଶୋକ କୁମାର ଚାଟାର୍ଜୀ, ତାଙ୍କର ସୁପୁତ୍ର ଆଲୋକ ଚାଟାର୍ଜୀ ଏଠି ଅଛନ୍ତି ଆଜି। ଲାହିରୀ ମହାଶୟଙ୍କୁ ଅନେକ ଜଣ ସମସ୍ତେ ପ୍ରାୟ ଜାଣିଛନ୍ତି। ଆଜିର ଅଭିଭାଷଣ ଭିତରେ ଆପଣ ଅନେକ ତାର ପରିଚୟ ପାଇଯିବେ।
7ଟା ବେଳେ ପହଞ୍ଚିବ। ଆଜ୍ଞା। ହଁ, ମୁଁ ଭୁବନେଶ୍ୱର ଆସିଗଲିଣି, 7ଟା ବେଳେ ପହଞ୍ଚିବି।
କିନ୍ତୁ ବହିଟି ଆପଣଙ୍କ ଜଷ୍ଟ ଇନଫର୍ମେସନ୍ ପାଇଁ କହୁଛି, 9ଟି ଲାଙ୍ଗୁଏଜରେ ଅଲରେଡ଼ି ଟ୍ରାନ୍ସଲେସନ୍ ହେଇଗଲାଣି, Nine languages, including English and French.
ଭୁବନେଶ୍ୱରରେ ଅଛି, 7ଟା ବେଳେ ପହଞ୍ଚିବି।
ତା ଛଡ଼ା ଆମର Indian languages, all the South Indian languages, Marathi, Gujarati, ଓଡ଼ିଆରେ। ୟାର ଓଡ଼ିଆରେ ପ୍ରଥମ, ଓଡ଼ିଆ ବିଷୟରେ ଟିକେ ଜଷ୍ଟ କହିବି। ଓଡ଼ିଆରେ ପ୍ରଥମେ ଏଇଟା 95ରେ ପ୍ରକାଶିତ ହେଇଥିଲା, ଯାହାକୁ ଅନୁବାଦ କରିଥିଲେ ମୋ ପିତା। ମୁଁ ବାବା ବୋଲି ଡାକେ, ମୁଁ ବାବା ହିସାବରେ କହିବି। ବାବା କରିଥିଲେ 95ରେ। ସିଏ ମୋର ଯାହା ମନେ ଅଛି, ସିଏ ମୂଳରୁ ଜଣେ ଆଧ୍ୟାତ୍ମିକ ଚିନ୍ତାଧାରା ଲୋକ, ସେଇ ବିଷୟରେ ବିଶେଷ କହିବା ଦରକାର ନାହିଁ। କିନ୍ତୁ ପରେ ପରେ ଯାହା ମୋ ମନେ ଅଛି ଯେ ରିଟାୟାରମେଣ୍ଟ ପରେ, ଜଷ୍ଟ 87 ସେ ରିଟାୟାର କଲେ, ରିଟାୟାରମେଣ୍ଟ ପରେ ପରେ ସେ କ୍ରିୟା ଯୋଗରେ ରୁଚି ରଖିଥିଲେ ଆଉ ଯାଇକି ପହଞ୍ଚିଥିଲେ ଡକ୍ଟର ଅଶୋକ ଚାଟାର୍ଜୀଙ୍କ ପାଖରେ, ଯାହାଠୁ ସିଏ ଦୀକ୍ଷା ନେଇଥିଲେ। ମୋର ସେତିକି ଯାହା ମନେ ଅଛି। ମୋର ବିଶେଷ ପ୍ରବେଶ, ଅଲମୋଷ୍ଟ କିଛି ପ୍ରବେଶ ନାହିଁ ଏଥିରେ କ୍ରିୟା ଯୋଗରେ। କିନ୍ତୁ ଆପଣ ଜଷ୍ଟ କହୁଛି ତା ବ୍ୟାକଗ୍ରାଉଣ୍ଡ ଯେ ଅଶୋକ ଚାଟାର୍ଜୀ ଆଉ ବାବାଙ୍କ ସହିତ ଏମିତି ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ସିଏ କହିଲେ, ଆପଣଙ୍କୁ ଓଡ଼ିଆ ଭାଷାରେ ଆପଣଙ୍କୁ ଅନୁରୋଧ, ଏଇଟାକୁ ଅନୁବାଦ କରିବାକୁ ପଡ଼ିବ। ବାବା ଯେତେବେଳେ କହୁଥିଲେ ଯେ ମୁଁ ଜୀବନରେ କିଛି କୌଣସି ଲେଖି ନାହିଁ, ମୋ ଦ୍ୱାରା କେମିତି ହେବ? ସେ କହିଲେ, ନା, ଆପଣଙ୍କ ଦ୍ୱାରା ହିଁ ହେବ, ଆପଣ ହିଁ କରିବେ। ଆଉ ଶେଷରେ ସିଏ ବେଙ୍ଗଲୀ ବଡ଼ କଷ୍ଟରେ ଶିଖିଥିଲେ ଆଉ ପଢ଼ିଥିଲେ ବହିଟା ବେଙ୍ଗଲୀରେ, କିନ୍ତୁ ତାଠୁ ପଢ଼ିକି ଓଡ଼ିଆରେ ଅନୁବାଦ କରିବା କେତେ ଯେ କଷ୍ଟ ହେଇଥିବ, ପ୍ରଥମେ ଲାଙ୍ଗୁଏଜଟା ଶିଖିକି, ସେ ଯେଉଁ ମୁଁ ନିଜେ ଦେଖିଛି ତାକୁ, ସେ କେତେ କଷ୍ଟ ଲେଖୁଥିଲେ। ଲେଖିକି ଶେଷରେ 1995ରେ ଏଇଟା ପ୍ରଥମେ ପ୍ରକାଶିତ ହେଇଥିଲା, କିନ୍ତୁ ବହିଟି ଲୋକମାନେ ପାଇଲେନି। ଆଉ ବହୁତ ଅନୁରୋଧ ଆସେ ଯେ ବହିଟି କେବେ ମିଳିବ। ତେଣୁ ଆମେ ଆଉ ଥରେ ପବ୍ଲିଶ କରିବା ପାଇଁ ଚାହୁଁଥିଲୁ, ଆଉ ବାବାଙ୍କ ରହଣି ସମୟରେ ସେଟା ହେଇପାରିଲାନି। ଆଉ 2008ରେ ସେ ହଠାତ୍ ତାଙ୍କର ବିୟୋଗ ହେଲା। ତାର କିଛି ଜଷ୍ଟ ବର୍ଷେ 2 ବର୍ଷ ପରେ ମୋର ମନେ ପଡ଼ିଲା ଯେ ବାପାଙ୍କ ଏଇଟା ଭାରି ଇଚ୍ଛା ଥିଲା ଏ ବହିଟି ଆଉ ଥରେ ପ୍ରକାଶିତ ହଉ। ତେଣୁ ମୁଁ ଭାବିଲି ଏଇଟା କିଛି ଏଇ ଗୋଟେ ଏଜ୍ ଏ ପ୍ରୋଜେକ୍ଟ ମୁଁ ଏଇଟା ନିଏ। ଆଉ ମୋର ସେତେବେଳେ ପ୍ରଥମେ ମୋର ହାତ ଦେଇଥିଲେ ମୋର ବଡ଼ ଶାଳକ, ମାନେ ବ୍ରଦର ଇନ୍ ଲ, ସେ ବସିଛନ୍ତି, ସେ ଅଛନ୍ତି। ସିଏ ପ୍ରଥମେ ମୋତେ ସାହାଯ୍ୟ କଲେ। ଆଉ ଯେଉଁଟାକି ପ୍ରଥମେ ତା'ର DTP କାମ ଆରମ୍ଭ ହେଲା। DTP କାମ ଆରମ୍ଭ ହେଲା, କିନ୍ତୁ ବିଭିନ୍ନ ପ୍ରକାର ମୁଁ ସେତେବେଳେ ଜାଣିନଥିଲି, ଆଲୋକ ବାବୁଙ୍କ ସହିତ କଣ୍ଟାକ୍ଟ ନଥିଲା ବା ଡକ୍ଟର ଅଶୋକ ଚାଟାର୍ଜୀଙ୍କ ସହ କୌଣସି କଣ୍ଟାକ୍ଟ ନଥିଲା। ସେ ଆଉ ମୁଁ ଜାଣିନଥିଲି ଯେ ଏଇଟା କ'ଣ ପରମିସନ୍ ଅଛି କି ନାହିଁ, ଆମେ କରିପାରିବୁ କି ନାହିଁ, କିଏ କରିବ, କିଛି ବି ଜାଣିନଥିଲି। କିନ୍ତୁ DTP କାମ ଆରମ୍ଭ ହେଲା। DTP କାମ ଆରମ୍ଭ ହେଲା ପରେ 2014ରେ ପ୍ରଥମେ ମୁଁ ଯାଇକି ପହଞ୍ଚିଲି ଆଲୋକ ବାବୁଙ୍କ, ଡକ୍ଟର ଅଶୋକ ଚାଟାର୍ଜୀଙ୍କ ପାଖରେ। ସେ ତ ପ୍ରଥମ ଭିଜିଟ୍ରେ ମୋର ତାଙ୍କ ସହିତ ଦେଖା ହେଇପାରିଲାନି। ପୁଣି 2016ରେ ଯାଇକି ଦେଖା ହେଲା ଆଉ ମୋତେ ସେ କହିଲେ, ହଁ, ପବ୍ଲିଶ କରନ୍ତୁ, କିନ୍ତୁ ପବ୍ଲିଶ ହେବ, କିନ୍ତୁ ଆମେ ପବ୍ଲିସର ଗୋଟେ କେମିତି ଗୋଟେ ପାଇବୁ ସେଥିରେ ମଧ୍ୟ ଭାରି ଚିନ୍ତିତ ଥିଲୁ, କାରଣ ପ୍ରଥମ ଅଛି ଏଇଟା କରାଯାଉ ସେତେବେଳେ। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଲା ଯେ ବହିଟି ଯିଏ DTP କରିଥିଲେ ସେ ଲୋକଟି ଉଭାନ ହେଇଗଲା, ସିଏ ଆଉ ମିଳିଲା ନାହିଁ, ଆଉ କିଏ କରିବ, ସେ ଭିତରେ ସମୟ ଚାଲିଗଲା। ଆଉ ମୁଁ ୟା ଭିତରେ ଗୋଟେ ମୋର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ରାଞ୍ଚି ଟ୍ରାନ୍ସଫର୍ ହେଇଯାଇଥିଲା, ତେଣୁ ଏଇ ଲୋକ ମିଳିବନି ଟାଇପ୍ କରିବା ଲୋକ। ସୋ ସିଏ ଗୋଟେ ପ୍ରୋବ୍ଲେମ୍ ହେଲା। କିନ୍ତୁ ପରେ ପରେ ମୁଁ ଦେଖିଲି ଆଉ ଜଣେ ମୋତେ ଟିକେ ଗାଇଡ଼ କଲେ ସେ ଯେ ମୁଁ ନିଜେ ଶ୍ରୀଲିପିରେ ଶିଖିକି ପେଜ୍ ମେକର୍ରେ କେମିତି ହେଇପାରିବ ନିଜେ ମୁଁ ଶିଖିକି ସେଇଟା ମୁଁ ନିଜେ କରିବାକୁ ମୋତେ ପଡ଼ିଲା। ଆଉ କିନ୍ତୁ।